ମହାଶିବରାତ୍ରି ପାଇଁ ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ନୟାଗଡ଼ ଶରଣକୁଳ ଲଡୁବାବାଙ୍କ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଉଛି। ତ କିଭଳି ରହିଛି ଭକ୍ତଙ୍କର ଭିଡ଼, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନବକିଶୋର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନବକିଶୋର, ଆଜି ଯେଭଳି ଭାବରେ ଦେଖିବା କି ନୟାଗଡ଼ର ପ୍ରସିଦ୍ଧ ଶୈବପୀଠ ଲଡୁବାବାଙ୍କର ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଉଛି, କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ କ'ଣ ସମ୍ପନ୍ନ ହୋଇଛି, ଭକ୍ତଙ୍କର ଭିଡ଼ କିଭଳି ରହିଛି?
ଦେଖନ୍ତୁ ସ୍ୱାଗତିକ, ଆମେ ଯେମିତି କହିବା ଦୀର୍ଘ 2 ବର୍ଷ ଧରି କରୋନା ପାଇଁ ଲଡୁବାବାଙ୍କର ମହାଶିବରାତ୍ରି ଯାତ୍ରା ବନ୍ଦ ରହିଥିଲା। ଯେହେତୁ ଏଥର ଫାସିଲିଟି ମିଳିଛି ବା କିଛି କୋହଳ ହେଇଛି, ତେଣୁକରି କହିବା ଆଜି ମହାଶିବରାତ୍ରି ପାଇଁ ନୟାଗଡ଼ ଯେଉଁ ପ୍ରସିଦ୍ଧ ଶୈବପୀଠ ଲଡୁବାବାଙ୍କ ପୀଠ ବେଶ ଚଳଚଞ୍ଚଳ ହୋଇଛି। ସକାଳ ପାହାନ୍ତାରୁ ଯେମିତି କହିବା ବାବାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇଛି। ଅବକାଶ ମଇଲମ ପରେ ଆମେ ଦେଖିବା ସାଧାରଣ ଦର୍ଶନ ଆରମ୍ଭ ହୋଇଛି ଭକ୍ତମାନଙ୍କ ପାଇଁ। ବର୍ତ୍ତମାନ କହିବା ଲଡୁବାବାଙ୍କ ପୀଠ ବେଶ ଚଳଚଞ୍ଚଳ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଶହ ଶହ ଭକ୍ତମାନେ ଆସିଛନ୍ତି ବାବାଙ୍କ ଦର୍ଶନ କରିବେ। କିଏ ଉପବାସ କରିଛି ତ କିଏ ମାନସିକ କରିଛି, କିଏ ଏଭଳି ଅନେକ ଭାବନା ନେଇ ଲଡୁବାବାଙ୍କ ପାଖକୁ ଆସୁଛନ୍ତି। କାରଣ ଦୀର୍ଘ 2 ବର୍ଷ ପରେ ଯେମିତି ଲଡୁବାବାଙ୍କ ପାଇଁ ଦର୍ଶନ ପାଇଁ ଯେହେତୁ ସୁଯୋଗ ମିଳିଛି, ଭକ୍ତଙ୍କ ମଧ୍ୟରେ ନିଶ୍ଚିତ ଭାବେ କହିବା ଉତ୍ସାହ ରହିଛି। ସମସ୍ତେ ବର୍ତ୍ତମାନ କହିବା ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କହିବା ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଆମେ ଯିବା ଦେଖେଇବା, ଯେହେତୁ ଲଡୁବାବାଙ୍କ ଆରମ୍ଭ ହୋଇଛି, ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ଭକ୍ତମାନେ ବାବାଙ୍କ ପାଖରେ ରହିଛନ୍ତି ଏବଂ ଭକ୍ତମାନଙ୍କ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆସିବେ ସେମାନେ ବ୍ୟାରିକେଡରେ ବାବାଙ୍କୁ ଦର୍ଶନ କରିବେ। ଯିବ ସିଧାସଳଖ ଆଲୋଚନା କରିବା। ଆପଣ କେତେବେଳେ ଆସିଲେଣି, କଣ କହିବେ? ଉପବାସ କରିକି ଆସିବେ ନା କଣ କରି କହିବେ?
ଆଜ୍ଞା।
କେତେବେଳେ ଆସିଲେଣି?
ଆସିଲୁଣି ଅଧା ଘଣ୍ଟା ହେଲା।
କେତେ ଖୁସି ଅଛି?
ଘଣ୍ଟେ ହେଲା ଯେ ବହୁତ ଖୁସି ଲାଗୁଛି, ଲଡୁ ବାବା ଦେଖିବାକୁ ଆସିଛି।
ଦୀର୍ଘ 2 ବର୍ଷ ପରେ ବାବାଙ୍କ ଦର୍ଶନ ମିଳୁଛି, କଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି?
2 ବର୍ଷ ପରେ।
ଏହା ଗୋଟେ ବହୁତ ବଡ଼ ଚମତ୍କାରୀ କଥା ଯେ ଆମେ 2 ବର୍ଷ ପରେ ବର୍ତ୍ତମାନ ସମସ୍ତେ ସୁସ୍ଥ ହେଇକି ବାବାଙ୍କ ଦର୍ଶନରେ ପହଞ୍ଚିଛୁ। ତେଣୁ ପ୍ରଭୁ ଲଡୁ ବାବାଙ୍କୁ ଏତିକି ପ୍ରାର୍ଥନା, ଆଉ ଯାହା ଅଳ୍ପ ବେଶୀ ଅଛି ସମସ୍ତଙ୍କ ଠାରୁ ଏ କରୋନାରୁ ମୁକ୍ତ କରନ୍ତୁ ଏବଂ ବିଶ୍ୱ ଯୁଦ୍ଧରୁ ଆମକୁ ବଞ୍ଚିତ ରଖିଥାନ୍ତୁ।
ଆପଣ କଣ କହିବେ, କେତେବେଳେ ଆସିଲେଣି, କେମିତି ସୁବିଧା କରାଯାଇଛି, କଣ କହିବେ?
ଆମେ ଆସିଲୁଣି ଘଣ୍ଟେ ହେଲା, କିନ୍ତୁ ବହୁତ ଖୁସି ଲାଗୁଛି। ସମସ୍ତଙ୍କର ଭଲ ବ୍ୟବସ୍ଥା ଅଛି ଆଉ ଦର୍ଶନ କରିକି ଯିବୁ।
ଆଉ କିଛି ସିଧାସଳଖ କହିବେ, ଆପଣ ଆସିଲେଣି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯେତେ ସମୟ ଛିଡ଼ା ହେଲେ ବି ଦୁଃଖ କିଛି ନାହିଁ, ଠାକୁରଙ୍କୁ ଦର୍ଶନ କରିବୁ।
ବ୍ୟାରିକେଡର ବ୍ୟବସ୍ଥା କେମିତି କରାଯାଇଛି, ସୁବିଧା କହିବେ?
ହଁ, ବହୁତ ସୁବିଧା କରାହେଇଛି।
ଆପଣ ଦେଖିପାରୁଥିବେ ସ୍ୱାଗତିକା, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, କାରଣ ଯେହେତୁ ଦୀର୍ଘ 2 ବର୍ଷ ପରେ ଲଡୁବାବାଙ୍କ ପୀଠରେ କହିବା ମହାଶିବରାତ୍ରି ପାଳନ କରାଯାଉଛି। ସକାଳୁ ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଭକ୍ତମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ଗହଳି ହେଇଛି।
ନିଶ୍ଚିତ ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତ ଯେହେତୁ 2 ବର୍ଷ ପରେ ବାବାଙ୍କର ଆଜି ଦର୍ଶନ କରୁଛନ୍ତି, ତ ଭାବ ବିହ୍ୱଳ ମଧ୍ୟ ହୋଇପଡ଼ିଛନ୍ତି ଭକ୍ତ। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।